କିନ୍ତୁ ମୋତେ ତ ଡର ଲାଗୁଛି, କେତେ କେତେ ବଡ଼ ଯାତ୍ରା ପାର୍ଟି ଉଠି ପାରୁନାହାନ୍ତି, କିନ୍ତୁ ଆଜି ସେ ଅଣ୍ଟା ଭିଡ଼ିଛି, ଗୋଟେ ସାହସ, ତା ଭାଗ୍ୟ, ତା କର୍ମ ନେଇକି।
ଠାକୁରଙ୍କର ଫୁଲ ଗୋଟେ ଆଣିବେ।
ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ରାଣୀ ପଣ୍ଡା, ଏଇଟା କ'ଣ ସତ ନା ମିଛ?
ପ୍ରଥମେ ନମସ୍କାର ଓଡ଼ିଶାବାସୀକୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ତ ରାମ ମନ୍ଦିର ପାଖରେ ମୁଁ ଛିଡ଼ା ହେଇଛି, ଶୁଭ ମୁହୂର୍ତ୍ତ ଚାଲିଛି। ରାନୀ ଯେତେବେଳେ ମୋତେ ଫୋନ୍ କଲା, କହିଲା ଭାଇ ଆଉ ଏମିତି ଗୋଟେ ବଡ଼ ପଦକ୍ଷେପ ନେଇଛି, ରିସ୍କ, ଆଉ ମୋତେ ସାହାଯ୍ୟ କରିବ। ମୁଁ କହିଲି କ'ଣ? ନା ଏମିତି ଏମିତି ସ୍ୱର୍ଣ୍ଣ ମନ୍ଦିରଟାକୁ ମୁଁ ଟେକଅପ୍ କରୁଛି ଆଉ ମୋତେ ସହଯୋଗ ଦରକାର। ମୁଁ କହିଲି ଆରେ ଏତେ ବଡ଼ ଜିନିଷ ତୁ କେମିତି, ତୁ ଆର୍ଟିଷ୍ଟ ଥିଲୁ ଠିକ୍, ବର୍ତ୍ତମାନ ଓଡ଼ିଶାରେ ଯାତ୍ରା ଜଗତରେ କଣ୍ଟ୍ରୋଭର୍ସି ଚାଲିଛି, ଯାତ୍ରା କେଡ଼େ କେଡ଼େ ମାଲିକ ବି ତାକୁ ଚଳେଇ ପାରୁନାହାନ୍ତି, ତୁ ଆଜି ଗୋଟେ ମହିଳାଟା ନିଜେ ଇଏ କରି କେମିତି ହ୍ୟାଣ୍ଡେଲ୍ କରିବୁ? ନା ନାଇଁ, ତୁମ ଆଶୀର୍ବାଦ ରହିଲେ। ମୁଁ କହିଲି ମୋ ଆଶୀର୍ବାଦ ଅଛି, ମୋ ସହଯୋଗ ଅଛି, ପୂର୍ଣ୍ଣ ସହଯୋଗ। ଠିକ୍ ଅଛି ଆଗା, ଆମେ ତ ଅଛୁ ସହଯୋଗ କରି, ଆଉ ଭଗବାନଙ୍କର ଯାହା ଇଚ୍ଛା। କିନ୍ତୁ ଯାହା ହଉ ଆଜି ଶୁଭ ମୁହୂର୍ତ୍ତ ହେଇଗଲା, ଆଗକୁ ଚାଲିବ ମାସେ ଆଖଡ଼ା, ରଜ ପରେ ପାର୍ଟି ଖେଳିବ। କିନ୍ତୁ ଯୋଡ଼େ ନୂଆ ନାଟକ ଚାଲିଛି ଆମର, ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାନୀ ପଣ୍ଡା, ଆଉ ଗୋଟେ ହେଉଛି ଲେଡ଼ି ଗ୍ୟାଙ୍ଗଷ୍ଟର। ଆଜି ରାମ ମନ୍ଦିର ଆପଣମାନେ ଦେଖୁଛନ୍ତି, ମାନେ ଶୁଭ ମୁହୂର୍ତ୍ତ ସରିଗଲାଣି, କିନ୍ତୁ ଆମମାନେ ପୂର୍ଣ୍ଣ ମାତ୍ରାରେ ସବୁ ସହଯୋଗ ଅଛି ଭାଇମାନଙ୍କର। ଗୋଟେ ନାରୀକି ଆମେ ସପୋର୍ଟ କଲେ ସେ ଆଗକୁ ଯିବ। କିନ୍ତୁ ମୋତେ ତ ଡର ଲାଗୁଛି, କେତେ କେତେ ବଡ଼ ଯାତ୍ରା ପାର୍ଟି ଉଠି ପାରୁନାହାନ୍ତି, କିନ୍ତୁ ଆଜି ସେ ଅଣ୍ଟା ଭିଡ଼ିଛି, ଗୋଟେ ସାହସ, ତା ଭାଗ୍ୟ, ତା କର୍ମ ନେଇକି।
କିଏ ଓନର ଅଛନ୍ତି?
ସ୍ୱର୍ଣ୍ଣ ମନ୍ଦିରର ଓନର ବି ଆସିଛନ୍ତି, ସେ ସେଇଟାକୁ ରାନୀ ପଣ୍ଡାକୁ ଟେକ୍ ଓଭର କରାଇଲେ। ଆଉ ରାନୀ ପଣ୍ଡା ଆଜିଠାରୁ ସ୍ୱର୍ଣ୍ଣ ମନ୍ଦିର ଟେକ୍ ଓଭର ନିଜେ ସେ ସବୁ
ସ୍ୱର୍ଣ୍ଣ ମନ୍ଦିରର ମାଲିକ ଏବେ ରାଣୀ ପଣ୍ଡା?
ହଁ, କହିଲେ ଚଳିବ। ଆଉ ଯିଏ ତ ହର୍ତ୍ତାକର୍ତ୍ତା ସିଏ ହେଲେ ମାଲିକ, ଖାଲି ପଇସା ଇନଭେଷ୍ଟ କଲେ ସେ ମାଲିକ ହେବେନି, ଯିଏ ବୁଝି ନେଇ ଆଣି ଥୋଇପାରିବ ସିଏ ହେଲେ ମୁଖ୍ୟ ଜିନିଷ। ତାଙ୍କର ଆଜିଠାରୁ ଷ୍ଟାର କାଷ୍ଟିଂ ବି ସବୁ ଭଲ ଭଲ ଷ୍ଟାର କାଷ୍ଟିଂ ଆଡ଼ଭାନ୍ସ ଦିଆହେବ, ଆଖଡ଼ା ସବୁ ଚାଲିବ, ଚାଲୁ, ସେ ଆଗକୁ ବହୁତ ଆଗକୁ ଯାଉ। ଆମକୁ ଭାରି ଖୁସି ଲାଗୁଛି, ଆମେ କାମ ଦାମ ଛାଡ଼ି ସକାଳୁ ଆସି ସମସ୍ତେ ଭାଇମାନେ ଛିଡ଼ା ହେଇଛୁ, ଭଲ ଲାଗୁଛି। ସେ ମଧ୍ୟ ଭଲ, ତା ହୃଦୟ ଭଲ। ମୁଁ ଯାହା ସାଙ୍ଗେ ମିଶେ, ଯାହା ହୃଦୟ ଭଲ ମୁଁ ମିଶେ। ତା ପାଟିଟା ସିନା ସେ ଇଏ କରେ, କିନ୍ତୁ ସମସ୍ତଙ୍କୁ ସହଯୋଗ କରେ। ତା ପାଟିଟା ଖରାପ, ସେଗୁଡ଼ା କିଏ ଧରିବେନି। ତା ମନଟା ଭଲ, ସେ ସମସ୍ତଙ୍କ ସୁଖ ଦୁଃଖରେ ଛିଡ଼ା ହୁଏ। ମୁଁ ତାକୁ ଏତିକି ଚିହ୍ନିଛି, ମୁଁ ସେଥିଯୋଗୁଁ ଆସି ଛିଡ଼ା ହେଉଛି।
ଯାତ୍ରା ଜୁଏଲ ସ୍ୱର୍ଣ୍ଣ ମନ୍ଦିରରେ ରାଣୀ ପଣ୍ଡା, ଏଇଟା କ'ଣ ସତ ନା ମିଛ?
ପ୍ରଥମେ ନମସ୍କାର ଓଡ଼ିଶାବାସୀକୁ, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ତ ରାମ ମନ୍ଦିର ପାଖରେ ମୁଁ ଛିଡ଼ା ହେଇଛି, ଶୁଭ ମୁହୂର୍ତ୍ତ ଚାଲିଛି। ରାନୀ ଯେତେବେଳେ ମୋତେ ଫୋନ୍ କଲା, କହିଲା ଭାଇ ଆଉ ଏମିତି ଗୋଟେ ବଡ଼ ପଦକ୍ଷେପ ନେଇଛି, ରିସ୍କ, ଆଉ ମୋତେ ସାହାଯ୍ୟ କରିବ। ମୁଁ କହିଲି କ'ଣ? ନା ଏମିତି ଏମିତି ସ୍ୱର୍ଣ୍ଣ ମନ୍ଦିରଟାକୁ ମୁଁ ଟେକଅପ୍ କରୁଛି ଆଉ ମୋତେ ସହଯୋଗ ଦରକାର। ମୁଁ କହିଲି ଆରେ ଏତେ ବଡ଼ ଜିନିଷ ତୁ କେମିତି, ତୁ ଆର୍ଟିଷ୍ଟ ଥିଲୁ ଠିକ୍, ବର୍ତ୍ତମାନ ଓଡ଼ିଶାରେ ଯାତ୍ରା ଜଗତରେ କଣ୍ଟ୍ରୋଭର୍ସି ଚାଲିଛି, ଯାତ୍ରା କେଡ଼େ କେଡ଼େ ମାଲିକ ବି ତାକୁ ଚଳେଇ ପାରୁନାହାନ୍ତି, ତୁ ଆଜି ଗୋଟେ ମହିଳାଟା ନିଜେ ଇଏ କରି କେମିତି ହ୍ୟାଣ୍ଡେଲ୍ କରିବୁ? ନା ନାଇଁ, ତୁମ ଆଶୀର୍ବାଦ ରହିଲେ। ମୁଁ କହିଲି ମୋ ଆଶୀର୍ବାଦ ଅଛି, ମୋ ସହଯୋଗ ଅଛି, ପୂର୍ଣ୍ଣ ସହଯୋଗ। ଠିକ୍ ଅଛି ଆଗା, ଆମେ।